Hello, hi everyone, welcome to my kitchen. ଆଜି ମୁଁ ଓଡ଼ିଆମାନଙ୍କର ଅତି ପ୍ରିୟ ଗୋଟେ ସବଜି, ଯେଉଁଟାକି ସମସ୍ତେ ଆପଣମାନେ ନିଶ୍ଚୟ ଘରେ କରୁଥିବେ, ସଜନା ଛୁଇଁ ବଡ଼ି ଆଳୁ ବାଇଗଣର ବେସର। ଏଇଟା ବହୁତ ସହଜ ଉପାୟରେ ଆମେ କରିପାରେ, ଆଉ ମୁଁ ତାକୁ ଆଉ ଟିକେ ସହଜିଆ କରିଛି, ପ୍ରେସର କୁକରରେ କରିଛି। ବହୁତ ଜଲ୍ଦି ହେଇଯାଏ ଏ ତରକାରୀଟା, ଆଉ ଗୋଟେ ଭାତ ସାଙ୍ଗରେ ଗୋଟେ ତରକାରୀ ହେଲେ ବି ଆମେ ଖାଇପାରିବା। ଏଥିରେ ଛୁଇଁରେ ବହୁତ, ଆମର ସଜନା ଛୁଇଁରେ ଆଇରନ୍ ଥାଏ, ତ ଖାଇବା ନିହାତି ଦରକାର। ସୁପର ଫୁଡ଼୍ ଭିତରୁ ବି ଛୁଇଁ, ସଜନା ଛୁଇଁ ଗୋଟେ, ଯେଉଁଟାକି ଆମେ ସପ୍ତାହରେ ଥରେ ଦୁଇଥର କନଜ୍ୟୁମ୍ କରିବା ଦରକାର। ଏଥିପାଇଁ ମୁଁ ଦୁଇଟା ଆଳୁ, ଦୁଇଟା ବାଇଗଣ ଆଉ ସଜନା ଛୁଇଁ ମୁଁ 250 ନେଇଛି, ଟମାଟୋ ଦୁଇଟା ନେଇଛି। ସଜନା ଛୁଇଁର ଯେଉଁ ଉପର ପୋର୍ସନର ଯେଉଁ ଗ୍ରୀନ୍ ଗ୍ରୀନ୍ ଥାଏ, ସେଇଟା ସୂତା ଭଳିଆ, ଆମେ ତାକୁ ସେଇଟା କାଢ଼ିଦେବା, ତାକି ସଫ୍ଟ ରହିବ ସଜନା ଛୁଇଁ ରାନ୍ଧିଲା ବେଳକୁ। ତା ଗୋଟେ ମସଲା ମୁଁ ପ୍ରିପେୟାର କରିବି। ମସଲାରେ ମୁଁ ଫ୍ରାଏ କଲାବେଳେ ନେବି ଦୁଇଟା ପିଆଜକୁ କାଟିକି ରଖିଛି। ତାପରେ ଟିକେ ମସଲାକୁ ଯେଉଁଟା ଗ୍ରାଇଣ୍ଡ କରିବି, ତାକୁ ହେଲା ଗୋଟେ ମୁଁ ସୋରିଷ ନେଇଛି 2 ଟେବୁଲ୍ ସ୍ପୁନ୍, 1 ଟି ସ୍ପୁନ୍ ନେଇଛି ମୁଁ ଜିରା, ରସୁଣ ପ୍ରାୟ 10-15ଟା କୋଲା ନେଇଛି। ଟମାଟୋ ଯେଉଁ ଦୁଇଟା ନେଇଥିଲି, ଗୋଟେ ଟମାଟୋ ମୁଁ ଏଥିରେ ଶୁଖା ଲଙ୍କା ଦେଇକି ଟିକେ ପାଣି ଦେଇକି ଏଇଟା ପେଷ୍ଟ କରିବି। ତ ସଜନା ଛୁଇଁ ତରକାରୀ ଗୋଟେ ଏମିତି, ଆମେ ଯଦି ଠିକ୍ ଉପାୟରେ ନ କରିବା, ବେଳେବେଳେ କଡ଼ବା ହେଇଯାଏ ସୋରିଷ। ତେଣୁ ଠିକ୍ କେତେ ସମୟ ସୋରିଷ କଷିବା ଦରକାର, କେତେ ସମୟ ଆଗରୁ ପକାଇବା ଦରକାର, ଏସବୁ ଜିନିଷ ଟିକେ ଠିକ୍ ରହିଲେ ତରକାରୀ ବହୁତ ଭଲ ଲାଗେ। ମୁଁ ଆଳୁକୁ ଏବେ ଫ୍ରାଏ କରିଦେବି। 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ତେଲ, ସେଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଆଳୁକୁ ଟିକେ ଆଗ ଭାଜିବି। ଟିକେ ଆଳୁ ଭାଜି ହେଇଗଲା ପରେ ତାପରେ ବାଇଗଣକୁ ଆଡ଼୍ କରିବି। ବାଇଗଣ ଆଡ଼୍ କଲାବେଳେ ଆମେ ଫ୍ଲେମ୍ ଟିକେ ଅଧିକା ରଖିବା, ତାକି ବାଇଗଣର କଲର୍ ଇଣ୍ଟାକ୍ଟ ରହିବ। ସଜନା ଛୁଇଁ ବି ସେଇ ସମୟରେ ଆଡ଼୍ କରିବା। ସବୁ ଜିନିଷ ଆମେ କଡ଼େଇରେ ଭାଜିଦେବା। ଆପଣମାନେ ଚାହିଁଲେ ବି କଡ଼େଇରେ ଏଇ ତରକାରୀ କରିପାରିବେ, କିନ୍ତୁ ମୁଁ କଡ଼େଇରେ ପ୍ରାୟ 50% ସିଝିଗଲା ଭଳିଆ ଭାଜି ଦେଇଛି ପରିବାକୁ। ତାପରେ ଆମେ ତାକୁ ପ୍ରେସର କୁକରରେ ଏଇଥିପାଇଁ କରିବା, ଏବେ ଟେମ୍ପରେଚର୍ ଆପଣମାନେ ଦେଖୁଥିବେ ବହୁତ ଅଧିକା ହେଇଯାଇଛି, ବେଶୀ ସମୟ କିଚେନରେ ରୋଷେଇ କରିବାକୁ ଇଚ୍ଛା ବି ଲାଗୁନି। ସେଇଥିପାଇଁ ମୁଁ ତାକୁ ପ୍ରେସର କୁକରରେ ଜଲ୍ଦି ହେବ ବୋଲି କରିଛି। ତା ପୂର୍ବରୁ ମୁଁ ଗୋଟେ କଡ଼େଇ ବସେଇକି ଟିକେ ବଡ଼ିକୁ ଫ୍ରାଏ କରିବି। ବିରି ବଡ଼ି ଯେଉଁଟା ଆମର, ସେଇଟାକୁ ମୁଁ ସୋରିଷ ତେଲରେ ଫ୍ରାଏ କରିଛି। ଏଇ ତରକାରୀଟା ଆପଣ ସବୁବେଳେ ସୋରିଷ ତେଲରେ ବନେଇବେ। ମୁଁ ଖାଲି ପରିବା ଭାଜିଲା ବେଳକୁ ଦେଇଥିଲି ରିଫାଇନ୍ ତେଲ, ଏବେ ମୁଁ ସୋରିଷ ତେଲରେ ତରକାରୀ କରିବି। ପ୍ରେସର କୁକର୍ ଗରମ ହେଇଗଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି ମଷ୍ଟାର୍ଡ଼ ଅଏଲ୍, ତା ଦେହରେ 1 ଟେବୁଲ୍ ସ୍ପୁନ୍ ଦେଇଛି ଜିରା, ଆଉ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା, ଟିକେ ଭୃସଙ୍ଗ ପତ୍ର ଆଉ ପିଆଜ। ପିଆଜ ଯେଉଁ ମୁଁ କାଟିକି ଦୁଇଟା ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ସେଇଟାକୁ ଆଡ଼୍ କରିବା। ତାପରେ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ଦେଇଛି, କାଶ୍ମୀରୀ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ଆଗରୁ ଟିକେ ଦେଇଥିଲି, ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଲୁଣ ତରକାରୀର ଟେଷ୍ଟ ଅନୁସାରେ ଆମେ ଦେବା ଯେତିକି ଦରକାର। ତାପରେ ଆମେ ଯେଉଁ ବାଟି ରଖିଥିବା ମସଲା, ସୋରିଷ ମସଲା, ସେଇଟାକୁ ଆଡ଼୍ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ବେଶୀ ସମୟ ସୋରିଷ ମସଲା ଭାଜିଲେ ସେଇଟା କଡ଼ବା ହେଇଯାଏ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଟିକେ ପାଣି ଆଡ଼୍ କରିକି ଆମେ ଭେଜିଟେବୁଲକୁ ଆଡ଼୍ କରିବା। ତାପରେ ଆମେ ଟିକେ ଫ୍ରାଏ କରିକି ଯେମିତି ଭେଜିଟେବୁଲ୍ ମସଲା ସାଙ୍ଗରେ ମିଶିଯିବ। ତାପରେ ମିଶିଗଲା ପରେ ଆମେ ଗରମ ପାଣି ତରକାରୀରେ ଆଡ଼୍ କରିବା। କେତେବେଳେ ବି ଥଣ୍ଡା ପାଣି ଦେବାନି। ପ୍ରେସର କୁକରରେ କଲେ ବି ଆପଣମାନେ ଗରମ ପାଣି ଦେଲେ ତ ଗୋଟେ ହୁଇସିଲରେ, ପ୍ରାୟ ଗୋଟେ ହୁଇସିଲରେ ସିଝିଯାଏ ତରକାରୀ। ତାପରେ ଟିକେ ମସଲା ମୋର କଷି ହେଇଗଲା ବେଳକୁ ମୁଁ ଗରମ ପାଣି ଆଡ଼୍ କରିଛି। ସବୁବେଳେ ସବଜିରେ ଗରମ ପାଣି କଲେ ଆମର ଜଲ୍ଦି ବି ହେଇଯାଏ। ପ୍ରାୟ 5-7 ମିନିଟ୍ରେ ଆମର ତରକାରୀ ବନିକି ରେଡ଼ି ହେଇଯାଏ। ଏବେ ଦେଖନ୍ତୁ, ପ୍ରାୟ ମୋର ହେଇଯାଇଛି। ଆପଣମାନେ ଚାହିଁଲେ ଆଉ ଥରେ ଛୁଙ୍କ ବି ଦେଇପାରିବେ, କିନ୍ତୁ ମୁଁ କାଟିକି ରଖିଥିବା ଟମାଟୋ ଆଉ ଗୋଟେ ଯେଉଁ ଥିଲା, ସେଇଟା ଲାଷ୍ଟରେ ଆଡ଼୍ କରିଛି। ଧନିଆ ପତ୍ର ଆଉ ବଡ଼ି ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିବା। ଏବେ ଆଉ 2-3 ମିନିଟ୍ ଆମେ ତରକାରୀକୁ ଫୁଟେଇବା, କାହିଁକିନା ଟିକେ ବଡ଼ି ବି ମିଶିଯିବ ତରକାରୀ ସାଙ୍ଗରେ, ସଜନା ଛୁଇଁ, ଟମାଟୋ ସବୁର ଟେଷ୍ଟ ଏକା ସାଙ୍ଗରେ ଆସିବ। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ଭାତ ସାଙ୍ଗରେ ଆପଣମାନେ ଏନ୍ଜୟ କରିପାରିବେ। ଗୋଟେ ତରକାରୀ ହେଲେ ବି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯଦି ମୋର ରେସିପି ଦେଖୁଥିବେ ଆଉ ଭଲ ଲାଗୁଥିବ, ତେବେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି, ଆଉ କ'ଣ ଆପଣମାନେ ଦେଖିବାକୁ ଚାହାନ୍ତି, କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚୟ ଜଣାଇବେ। Stay tuned with me for another video. Thank you, bye bye.